ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଇଛନ୍ତି। ଦେଶର ଅନ୍ୟ ରାଜ୍ୟରେ ଚାନ୍ଦିପୁରା ଭାଇରସ ବ୍ୟାପୁଥିବା ବେଳେ ଓଡ଼ିଶାରେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ବୋଲି ବରିଷ୍ଠ ଶିଶୁ ବିଶେଷଜ୍ଞ ନାରାୟଣ ପ୍ରସାଦ ମଧ୍ୟ କହିଛନ୍ତି। ତା ସହିତ 1ରୁ 15 ବର୍ଷର ଶିଶୁ ଅଧିକ ସଂକ୍ରମିତ ହୋଇଥାନ୍ତି। ମାଇ ବାଲୁକା ମାଛି ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। ଏହି ମାଛି ବେଶୀ ଉଚ୍ଚତାରେ ଉଡ଼ିପାରେ ନାହିଁ। ନାଳ ନର୍ଦ୍ଦମା, ଅନ୍ଧାରୁଆ ସନ୍ତସନ୍ତିଆ ଜାଗାରେ ଏମାନେ ବାସ କରନ୍ତି। ଦିନରେ ନୁହେଁ ବରଂ ରାତିରେ ଏମାନେ ଅଧିକ ଆକ୍ଟିଭ ଥାନ୍ତି। ଏହି ମାଛି କାମୁଡ଼ିବାର 3ରୁ 4 ଦିନ ଭିତରେ ଶିଶୁ ଶରୀରରେ ଲକ୍ଷଣ ଦେଖିବାକୁ ମିଳିଥାଏ। ପ୍ରବଳ ଜ୍ୱର ହେବା ସହ ବାନ୍ତି ହୋଇଥାଏ, ମୁଣ୍ଡ ବୁଲାଏ, ଫିଟ୍ସ ମାରେ। 24ରୁ 48 ଘଣ୍ଟା ଭିତରେ ଜୀବନ ଯାଇଥାଏ। ଏହି ଭାଇରସ ଏମିତି ଘାତକ ରହିଛି। ଏହି ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ଚିକିତ୍ସା ନାହିଁ କି ଭ୍ୟାକ୍ସିନ୍ ମଧ୍ୟ ନାହିଁ। ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ନେବା ଆବଶ୍ୟକ। ମଶାରୀ ଟାଙ୍ଗି ଶୋଇବା ସହ ମୋଜା ସହିତ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଉଚିତ ରହୁଛି ବୋଲି କୁହାଯାଉଛି। ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସ ଦେଖା ଦେଇନାହିଁ, ତଥାପି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଥିବା ଶିଶୁ ରୋଗ ବିଶେଷଜ୍ଞ କହିଛନ୍ତି।
ଚାନ୍ଦିପୁରା ଭାଇରସ ଯେତେବେଳେ ଗୁଜୁରାଟରେ ବ୍ୟାପିଛି, 22 ଜଣଙ୍କ ଜୀବନ ଯାଇଛି। ଏପଟେ ଆନ୍ଧ୍ର ଏବଂ ସେପଟେ ଯଦି ଆମେ କହିପାରିବା ଅନ୍ୟ ଏକ ଜାଗାରେ ବା ରାଜସ୍ଥାନରେ ସେ ମଧ୍ୟ ସେଠି ବ୍ୟାପିଛି। କିନ୍ତୁ କଥା ହେଉଛି, ଏଥିପାଇଁ ଆମର ମେଜର ପ୍ରିକସନ୍ କ'ଣ ନେବା ଉଚିତ? ଏବଂ ଯଦିଓ ଓଡ଼ିଶାରେ ଏ ସଂକ୍ରାନ୍ତରେ ସତର୍କତା ଜାରି କରାଯାଇ ନାହିଁ, କିନ୍ତୁ ଆମେ ଏ ନେଇକରି ଯେଉଁମାନଙ୍କ ଘରେ ଛୋଟ ଛୁଆମାନେ ଅଛନ୍ତି, 1ରୁ 5 ଏବଂ 5ରୁ 15, ତେଣୁ ସେମାନେ କ'ଣ କ'ଣ ମେଜର ପ୍ରିକସନ୍ ନେବା ଉଚିତ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଅଛନ୍ତି ଜଣାଶୁଣା ପେଡ଼ିଆଟ୍ରିକ୍ ବା ଶିଶୁ ବିଶେଷଜ୍ଞ ଡକ୍ଟର ବିଭୁଦତ୍ତ ମିଶ୍ର। ସାର୍, ଯେ କଥା ହେଉଛି, ଯେତେବେଳେ ଗୋଟେ ଭାଇରସ୍ ଆସେ, ସେ ଧୀରେ ଧୀରେ ବ୍ୟାପିଯାଏ ଚାରିଆଡ଼େ।
ନମସ୍କାର।
ଗୁଜୁରାଟରେ 22 ଜଣଙ୍କ ଜୀବନ ଯାଇଛି, ଅଧିକ ପିଲାଙ୍କର ମଧ୍ୟ ଜୀବନ ଗଲାଣି। ତେଣୁ ତା ଭିତରେ ଆନ୍ଧ୍ର, ସେପଟେ ରାଜସ୍ଥାନ। କିନ୍ତୁ ଏ ସଂକ୍ରାନ୍ତରେ ଆମେ କ'ଣ କରିବା ଉଚିତ?
ଫାର୍ଷ୍ଟ ଆମେ ଜାଣିବା କଥା କି ଚାନ୍ଦିପୁରା ଭାଇରସ୍ ବା ଏନସେଫାଲାଇଟିସ୍ ଯେଉଁଟା ଏବେ ହେଉଛି, ସେଇଟା କ'ଣ ଆକ୍ଚୁଆଲି। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଗୋଟେ ସ୍ପୋରାଡିକ୍ ମାନେ ଆଉଟବ୍ରେକ୍ ହୁଏ। ମାନେ ଏମିତି ନାହିଁ କି ଯେମିତି ସବୁଆଡ଼େ ୱାର୍ଲଡ ଯାକ ବ୍ୟାପିଗଲା ଆମର କୋଭିଡ଼, ଏଇଟା ସେମିତି ନାହିଁ। ଏଇଟା ସ୍ପୋରାଡିକ୍, ମାନେ ଗୋଟେ ଗୋଟେ ଜାଗାରେ ହୁଏ। ଯେମିତି ଗୁଜୁରାଟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ବାହାରିଲାଣି, ବଟ୍ ଏଇଟା ଅନ୍ୟ ଆଡ଼େ ବ୍ୟାପିନି। ବର୍ତ୍ତମାନ ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ବି ମାନେ we have not spotted, କିଛି ଆମର ଏମିତି ରେକର୍ଡ଼ ଆସିନାହିଁ। ବଟ୍ ରିସ୍କ ଅଛି, ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ରିସ୍କ ତ ସବୁବେଳେ ଅଛି। ଏଇ ଭାଇରସଟା ୟୁଜୁଆଲି ଗୋଟେ ସ୍ୟାଣ୍ଡ ଫ୍ଲାଏ ଯୋଗୁଁ ବ୍ୟାପେ। ଆଉ ଛୋଟ ପିଲାମାନେ ଯେଉଁମାନେ ବିଲୋ 15 ଇୟର୍ସ ଆଉ 5 ବର୍ଷରୁ ତଳେ, ସେମାନଙ୍କୁ ବେଶୀ ଏଇଟା ହେବାର ସମ୍ଭାବନା ଏଇଥିପାଇଁ ଥାଏ, କାହିଁକିନା ତାଙ୍କର ମସ୍ତିଷ୍କ ସେତେ ମ୍ୟାଚୁଅର୍ ନଥାଏ, ତାଙ୍କର ଇମ୍ୟୁନିଟି ପାୱାର ବି କମ୍ ଥାଏ, ତ ସେମାନେ ଆଟ୍ ରିସ୍କ ଥାଆନ୍ତି। ତ ବର୍ତ୍ତମାନ ଆମେ ଏଇଟାକୁ କେମିତି କଣ୍ଟ୍ରୋଲ କରିବା? ଯଦିଓ ଏହା ଆସିନି, ଆମେ କୌଣସି ଲୋକଙ୍କୁ ଏମିତି ପ୍ୟାରେଣ୍ଟସକୁ ଡରେଇବା ନାହିଁ, କିନ୍ତୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
କିନ୍ତୁ ସେ ଯେଉଁ ମେଜର ପ୍ରିକସନ୍ ବା ସଚେତନତା ଆମେ କ'ଣ କରିପାରିବା?
ଯେମିତିକି ପ୍ରଥମେ ଆମେ ଜାଣିବା କେଉଁମାନେ ଆଟ୍ ରିସ୍କ ରହୁଛନ୍ତି। ଛୋଟ ପିଲା ତ ଆମେ ସେମାନଙ୍କୁ ବର୍ତ୍ତମାନ ଟ୍ରାଭେଲ୍ ବେଶୀ କରେଇବାନି, ତାଙ୍କୁ ନ୍ୟୁଟ୍ରିସିୟସ୍ ଖାଇବା ଦେବା, ଯେଉଁ ଜାଗାରେ ବେଶୀ ଅନ୍ୟମାନେ ଆଫେକ୍ଟେଡ଼ ଅଲରେଡ଼ି ଅଛନ୍ତି ଯେଉଁ ଏରିଆରେ, ସେଠିକୁ ନେବା ନାହିଁ, ସେଇଟା ଗୋଟେ ପ୍ରିକସନ୍। ଭେକ୍ଟର କଣ୍ଟ୍ରୋଲ, ଆମେ ଜାଣିଛେ ଏଇଟା ସ୍ୟାଣ୍ଡ ଫ୍ଲି ରହୁଛି ବା ମାଛି ଦ୍ୱାରା ରହୁଛି। ଏ ମାଛି କେଉଁଠି ରହେ? ଯେମିତି ଗୋବର, କାନ୍ଥର ଫାଟ, ଅନହାଇଜେନିକ୍ ପ୍ଲେସେସ୍, କେଉଁଠି ଅସନା ଜାଗାରେ ପାଣି ଫାଣି ଜମୁ, ସେଇଭଳି ଜାଗାରେ ରହୁଛନ୍ତି। ତ ଆମେ ବର୍ତ୍ତମାନ ବର୍ଷା ଋତୁ ଯେହେତୁ, ସେଥିପାଇଁ ଆମେ ଫାଟର ମରାମତି କରିବା, ହାଇଜେନିକ୍ କଣ୍ଟ୍ରୋଲ ବେଟର୍ କରିବା, ଆଉ ଛୁଆମାନେ ଯେଉଁ ମାଟିରେ ଖେଳୁଛନ୍ତି ସେଇଗୁଡ଼ାକୁ ପ୍ରିଭେନ୍ସନ୍ କରିବା, ସେଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ ହେଉଛି ଭେକ୍ଟର କଣ୍ଟ୍ରୋଲ, ଫୁଲ୍ ଡ୍ରେସ୍ ପିନ୍ଧେଇବା, ମଶାରୀ ଟାଣିକି ଶୋଇବା, ଯେ ମାଛି ମଶା ସେମାନଙ୍କୁ କାମୁଡ଼ିବ ନାହିଁ, ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା, ଆମେ ଯଦି କିଛି ରୋଗର ଅର୍ଲି ସାଇନ୍ସ ଯଦି ଆମର କିଛି ଆସିଲା, ତାହେଲେ ଆମେ ଜାଣିବା। ତ ରୋଗର ଅର୍ଲି ସାଇନ୍ସ କ'ଣ?
ତାହେଲେ ଏଇ ଯେଉଁ ରୋଗର ଲକ୍ଷଣ କଥା କୁହାଯାଉଛି, ଏ ଲକ୍ଷଣଟି ଆକ୍ଚୁଆଲି କ'ଣ? କେମିତି ଜାଣିପାରିବେ ଯେ ପ୍ରକୃତରେ ଚାନ୍ଦିପୁରା ଭାଇରସ ମାଡ଼ିଛି ବା ମାଛି ଆକ୍ରମଣ କରିଛି?
ଯେମିତିକି ଦେଖନ୍ତୁ, ଏବେ ଯେକୌଣସି ଭାଇରସ୍ ହେଉଛି, ତାର ଫାଷ୍ଟ ଫ୍ୟୁ ଡେଜ୍ କିଛି ସିମ୍ପଟମ୍ ଆସିବ। ଯେମିତି ବହୁତ ହାଇ ଗ୍ରେଡ୍ ଫିଭର ଆସିବ, ଏଥିରେ ବାନ୍ତି ହେବ, ଛୁଆକୁ ଫ୍ଲୁର ଲକ୍ଷଣ କିଛିଟା ଆସିପାରେ, ସିଭିଅର୍ ମୁଣ୍ଡବିନ୍ଧା ହୁଏ। ଯଦି ଏଇଭଳିଆ କିଛି ବି ସିମ୍ପଟମ୍ ହୁଏ, ତ ଏମର୍ଜେନ୍ସିରେ ଆମକୁ ସାଙ୍ଗେ ସାଙ୍ଗେ ନେଇକି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ଚାନ୍ଦିପୁରା ଭାଇରସର ଅର୍ଲି ସାଇନ୍ ହେଇପାରେ। ତ ସେଥିପାଇଁକି ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ଏଗୁଡ଼ାକ ସବୁ ଅର୍ଲି ସାଇନ୍ସ। ଯଦି ଆମେ ଅର୍ଲି ସାଇନ୍ସ ପିକ୍ କରିବା, ତାହେଲେ ଆମେ ଏଇଟା ରୋଗଟାକୁ ଜଲ୍ଦି ଧରିପାରିବା। କିନ୍ତୁ ଅସୁବିଧା କ'ଣ, ଏ ରୋଗଟା ବହୁତ ଜଲ୍ଦି ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱରକୁ କନଭର୍ଟ ହେଇଯାଉଛି। ସେଥିପାଇଁ ମାତ୍ର 24ରୁ 48 ଘଣ୍ଟା ଆମ ପାଖରେ ଟାଇମ୍ ଅଛି। ସେଥିପାଇଁ ଅର୍ଲି ସାଇନ୍ସ, କେଉଁ ବି ଛୁଆକୁ ହାଇ ଗ୍ରେଡ୍ ଜ୍ୱର ଆସିଲା, ବାନ୍ତି, ମୁଣ୍ଡବିନ୍ଧା ହେଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଶୁଣୁଥିଲେ କିଭଳି ଭାବରେ ଡକ୍ଟର ବିଭୁଦତ୍ତ ମିଶ୍ର ଏ ସଂକ୍ରାନ୍ତରେ ସୂଚନା ଦେଉଥିଲେ ଯେ ଆମେ କେହି ଭୟଭୀତ ହେବାନି ଗାର୍ଡ଼ିଆନ୍ ମାନେ, କିନ୍ତୁ କଥା ହେଉଛି ସତର୍କ ସଚେତନତା ରହିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।